Hello ladies and gentlemen, boys and girls, welcome back to Sonalika Vlogs. ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ିଛି, 'cause I'm so sorry. ମୁଁ ମାନେ ମୋର ଦିମାଗରୁ ବି ପଳେଇଥିଲା ଯେ ମୁଁ ଏ ଭିଡ଼ିଓ ଟିକେ ବନେଇକି ରଖିଛି। ୟା ପରେ ପରେ ଆହୁରି ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ବହୁତ ସୁନ୍ଦର ସୁନ୍ଦର ଆଉ ଇଣ୍ଟରେଷ୍ଟିଂ, ବହୁତ ନୂଆ ନୂଆ ଜାଗାର ଭିଡ଼ିଓ ସବୁ ଅଛି। ଆପଣମାନେ ଆଗକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ thank you so much ଆପଣ ସମସ୍ତଙ୍କୁ, ଆପଣମାନେ ଏବେ ଯାଏଁ ଏତେ ସାରା ସପୋର୍ଟ ଦେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଭିଡ଼ିଓ ନ ବନେଇଲେ ଆପଣମାନଙ୍କର ଯେଉଁ ଆସେ, ମାନେ ଆପଣମାନଙ୍କ ତରଫରୁ ମୋତେ ଭାରି ଇଏ ଲାଗେ। ତ ଗାଇସ୍, ତ ଆଜି finally last day, last garba ଇଏରେ ମୁଁ ଆଜି ଡ୍ୟାନ୍ସ କରୁଛି। ଆଣ୍ଡ ଡ୍ୟାନ୍ସ କରିବାର ଦେଖନ୍ତୁ, ଆଜି ମୋର ଡିଫରେଣ୍ଟ ଡ୍ରେସ୍ ଅଛି। ମୁଁ ଆଜି ଘାଗରା ପିନ୍ଧିକି ଆସିଛି। ବଟ୍ ଏଇ ଘାଗରା ପିନ୍ଧାରେ ନା ମୁଁ ଗୋଟେ ଜିନିଷ ବହୁତ ଭଲସେ ନୋଟିସ୍ କଲି ଯେ ଏଇ ଘାଗରା ଫାଗରା ଶାଢ଼ୀ ଫାଢ଼ୀ ଆକ୍ଚୁଆଲି ସମ୍ଭାଳିବା ମୋ ଦ୍ୱାରା ଅସମ୍ଭବ। ତ ବାସ୍ ଏମିତି ସେମିତି କଷ୍ଟ କରିକି ଡ୍ୟାନ୍ସ କରିଦେବା କଥା। ତ ଆଜି ମୋ ଭାଇ ନିଜେ ହେଉଛି ମାନେ ଟିକେ ସାକ୍ରିଫାଇସ୍ କରିକି ଫାର୍ଷ୍ଟ ହେଉଛି ମାନେ ମୋ ଡ୍ୟାନ୍ସ ଭିଡ଼ିଓ ଟିକେ ବନେଇ ଦେଇଛି। ଫାଇନାଲି ମୁଁ ଟିକେ ମୋର ଟିକେ ଝଲକ ପଳେଇ ଆସିଲା ଡ୍ୟାନ୍ସରେ। ତ ମୋତେ ଗରବା ବହୁତ ଭଲ ଲାଗେ। ଓକେ, ତ ଫାର୍ଷ୍ଟ ମୋ ଭାଇ ଡ୍ୟାନ୍ସ କରିବା ପୂର୍ବରୁ ମୁଁ ଡ୍ୟାନ୍ସ କଲି ଏଇଥିପାଇଁକା, କଜ୍ ମମିଙ୍କ ଫ୍ରେଣ୍ଡ ଯିଏ ଆଣ୍ଟି, ରୁବି ଆଣ୍ଟି, ସିଏ ମୋତେ ସାଙ୍ଗେ ଆସିଲା ଟାଇମ୍ରେ ହିଁ ଦେଖୁ ଦେଖୁ ସେ ସାଙ୍ଗେ ସାଙ୍ଗେ ମୋତେ ଟାଣିକି ନେଇକି ଆସିଲେ, ଆଉ ଠିଆ ହୁଅନି, କିଛି କରନି, ଆସ ଜଲ୍ଦି ଡ୍ୟାନ୍ସ କରିବା କହିକି। ତ ଫାର୍ଷ୍ଟ ପଳେଇଲି। ଦେନ୍ ଗୋଟେ ରାଉଣ୍ଡ ଇଏ କରିଛି କି ନାହିଁ, ମୋ ସେ ଯେଉଁ ମାନେ ଲେହେଙ୍ଗାରେ ମୋର ଗୋଡ଼ ଏତେ ଜୋରସେ ଛୋଡ଼ି ହେଉଥିଲା, ଇଭେନ୍ ମୋର ଗୋଡ଼ ଆଙ୍ଗୁଠି ଗୁଡ଼ା ବି ମୋଡ଼ି ହେଇଯାଇଥିଲା। ତ ବହୁତ କଷ୍ଟ ମାନେ ଥିଲା। ତ ମୁଁ ଗୋଟେ ରାଉଣ୍ଡର ହିଁ ହାର ମାନିଗଲି, ବାସ୍ ସରିଲା। ମୁଁ କହିଲି ଆଉ ମୋ ଦ୍ୱାରା ହବନି। ଦେନ୍ ମୁଁ ଆସିକି ଜଷ୍ଟ ଠିଆ ହେଇଛି। ଦେନ୍ ମୋ ଭାଇ ତାର ଷ୍ଟାର୍ଟ କଲା ତାର ଜଲବା। ସିଏ ଆଉ ତା ଫ୍ରେଣ୍ଡସ୍ ମସ୍ତ ତାଙ୍କର ଆରମ୍ଭ କରିଦେଲେ ତାଙ୍କର ଏନ୍ଜୟମେଣ୍ଟ ଆଉ ଡ୍ୟାନ୍ସ। ତ ବାସ୍ ମୁଁ ଏବେ ମୋର ଏବେ ହେଉଛି ରେସ୍ପନ୍ସିବଲ୍ ସିଷ୍ଟର। ମୁଁ ମୋ ଭାଇର ବହୁତ ସାରା ମେମୋରିଜ୍ କ୍ରିଏଟ୍ କରିବି ତାକି ତା ମମି ଦେଖିକି ଏନ୍ଜୟ କରିବ ଯେ ବା, ମୋ ପୁଅ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ତ କିଛି ଏମିତି ହିଁ ଥିଲା ଲାଷ୍ଟ ବାଲା ଆମର ଗରବା। ଦେନ୍ ୟା ଭିତରେ ବି ନା ମା ଦୁର୍ଗାଙ୍କୁ ବି ଯୋଉ ଦର୍ଶନ କରିଥିଲୁ, ମୁଁ ସେଟା ନା ବ୍ଲଗ୍ ବି ବନେଇନି, କାରଣ ମାନେ ବହୁତ ଭିଡ଼ ଥିଲା। ତ ଆମର ଏଥର ମାନେ ଯୋଉ ଗ୍ରୁପ ଆମେ ଯୋଉ ଆସୁ ପୁରା ମାନେ ମିଶିକି ସାଙ୍ଗସାଥି, ଭାଇ ଭଉଣୀ, ଯାହା ବି କହିପାରିବେ ଆପଣମାନେ, ବଟ୍ ଏଥର ଟିକେ ମାନେ ଟିକେ ନାଇଁ, ପୁରା ଆକ୍ଚୁଆଲି କମି ଯାଇଛନ୍ତି ବହୁତ। ମାନେ ସମସ୍ତେ ଆମେ ଏଥର ଆସି ହିଁ ନାହୁଁ। ତ ଏବେ ଲାଷ୍ଟ ଦିନ ବି ଦେଖ, ଆମେ କେବଳ ମୁଁ ଆଉ ମୋ ଭାଇ ହିଁ ଆସିଛୁ, ଆଉ କେହି ବି ଆସିପାରିଲେନି ନିଜ ନିଜ କାମ ଯୋଗୁଁ। ହଁ, ଆଉ କଣ ହିଁ କହିବି। ମାନେ ଆଜି ଲାଷ୍ଟ ଡେ, ଲାଷ୍ଟ ଡେରେ ୟାଙ୍କର ଆକ୍ଚୁଆଲି କାଜୁଆଲ ଡ୍ରେସ୍ ଥାଏ, ମାନେ ବ୍ଲାକ୍ କଲର୍। ବଟ୍ ଆଜି ଲାଷ୍ଟ ଡେରେ ହିଁ ମୋତେ ଏମିତି ହେଭି ପୁରା ପିନ୍ଧିକି ଆସିକି ଏମିତି ହଇରାଣ ହବାର ଥିଲା। ତ ତିନିଟା ଆକ୍ଚୁଆଲି ଏଠି ମିଶିକି ହୁଏ। ଗୋଟେ ହେଉଛି ମାନେ ଗୁଜୁରାତି, ମାରୱାଡ଼ି ଆଉ ବିହାରୀ, ତିନି ଜଣଙ୍କର ମାନେ ସ୍ପନ୍ସରସିପ୍ରେ ଏଇଟା ଆକ୍ଚୁଆଲି ବନା ହୁଏ। ଫ୍ରି ଏଣ୍ଟ୍ରି ଥାଏ, ବହୁତ ମାନେ ବଢ଼ିଆ ଥାଏ। ଷ୍ଟାର୍ଟିଂ ଦିନରୁ ଆମେ ଆସୁଛୁ। ମମିଙ୍କର ଫ୍ରେଣ୍ଡ ଯିଏ ବି ଅଛନ୍ତି, ସିଏ ବି ମମିଙ୍କର ଫ୍ରେଣ୍ଡ ଏଠି ଅଛନ୍ତି, ତ ଆମେ ଏଇଠି ଆସୁଛୁ। ତାପରେ ଏତିକି ଡ୍ୟାନ୍ସ ପରେ ତାପରେ ସିଏ ହେଉଛି ଶ୍ରୀରାମଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଲଗେଇଦେଲେ, ଯୋଉଥିରେ କି ସମସ୍ତେ ମାନେ କାଇଣ୍ଡ ଅଫ୍ ଯେତିକ ସମସ୍ତେ ଥିଲେ ସବୁ ଡେଇଁବା ଷ୍ଟାର୍ଟ କରିଦେଲେ ଅଲଗା ପ୍ରକାର। ମାନେ ଦେଖିପାରୁଥିବେ, ଏଠି ମୋ ଭାଇ ବି ତାର ଅଲଗା ପ୍ରକାର ଡ୍ୟାନ୍ସ ମାନେ ପୁରା ଷ୍ଟାର୍ଟ କରିଦେଲା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆକ୍ଚୁଆଲି ମାନେ ୟା ପରେ ପରେ କ'ଣ ସବୁ ହଉଛି କ'ଣ ନାହିଁ, ମାନେ ପୁଅମାନଙ୍କର କେମିତି ଡ୍ୟାନ୍ସ ଆକ୍ଚୁଆଲି ଝିଅମାନଙ୍କର ଯୋଉ ସବୁ ଗୀତରେ, ସେଇଟା ଆପଣମାନେ ୟା ପରେ ପରେ ଦେଖିବେ। ମୋତେ ତ ବହୁତ ହସ ଲାଗିଲା, ବହୁତ ମୁଁ ଏନ୍ଜୟ କରିଛି ୟାଙ୍କୁ ଦେଖି ଦେଖିକି, କେବଳ ବସିକି ନ ଡ୍ୟାନ୍ସ କରିକି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
8 बजे से आने वाले हैं। का भाई आ रहा है लेने। भाई नहीं, वो गए। हाँ, साथ में आएंगे।
କିଛି ନାହିଁ ୟାର, ବାସ୍ ଏଇଠି ମୁଁ ଏକା ବସି ବସିକି ଏତେ ବୋର୍ ହେଲିଣି। ଇଭେନ୍ ମୋ ଚୁଟି ଯେଉଁ ପୁରା ଭଲକି ଷ୍ଟ୍ରେଟ୍ କରିକି ଆସିଥିଲି, ସେ ଫେର୍ ଆଉଥରେ ଏଗେନ୍ କର୍ଲି ହେଇଗଲା। ତ ବାସ୍ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ବୋର୍ ହେଉଛି, ଆଉ କିଛି ନାହିଁ। ଯେହେତୁ ଏବେ ମାନେ ଟାଇମ୍ ବି ହେଇ ଆସିଲାଣି, ମାନେ ବହୁତ ଅଲରେଡ଼ି ଲେଟ୍ ହେଇ ଆସିଲାଣି, ଗରବା ସରିବ। ତ ବାସ୍ ଆଉ କ'ଣ ହିଁ କହିବି, ବୋର୍ ହିଁ ବୋର୍। ତାପରେ ମଝିରେ ଗୀତ ବି ଟିକେ ବନ୍ଦ ବି କରିଦେଉଥିଲେ। ତାପରେ ତାଙ୍କର ମାନେ ଅଲଗା ଅଲଗା ତାର ସବୁ ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ଡ୍ୟାନ୍ସ କରିବା ଚାଲିଥିଲେ। ତ ତାକୁ ଦେଖି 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 ମୁଁ ଆହୁରି ବୋର୍ ହେଉଥିଲି।
कुछ बोल, इतने लेट आए हो दर्शन करने के लिए।
अभी गरबा खत्म हुआ।
नाचने अबे ओडिया।
ତ ଏବେ ଗରବା ସରିଲା, ଆମେ ପୁରା ନାଚିକି ଓଦା ହେଇକି ଆସିଛୁ ପୁରା।
Yes.
Dress colour ଅଲଗା ହେଇକି ଅଛି।
ଏଇ ଟାଇମରେ ଆମେ ଆଇଲୁ, ଧୂଆଁଟା ପଡିଲା ଆମ ଉପରେ।
Yes, ମା ଟିକେ ପର୍ସନାଲି ବ୍ଲେସିଂସ୍ ଦେଲେ ଆମକୁ ନା।
ମା ଯଜ୍ଞଙ୍କ ଧୂଆଁ ପଡିଲା। ପର୍ସନାଲ ଆପଏଣ୍ଟମେଣ୍ଟ ଥିଲା ଆମର ଆଜି।
Yes. ଚଲୋ।
ଏତେ ଡିମ୍ ଲାଇଟ୍ ସବୁ ବନ୍ଦ କରିଦେଲେଣି, ମାନେ ଲାଇଟ୍ ଫାଇଟ୍ ଆଉ ଲଗେଇ ନାହାନ୍ତି, ବନ୍ଦ କରିଦେଲେଣି।
ହଁ, ଏଇ ଭିତରେ ଇଏ ସେକେଣ୍ଡ ମୂର୍ତ୍ତି, ମାଙ୍କର ସେକେଣ୍ଡ ମୂର୍ତ୍ତି। ଫେର ଆଉଥରେ ଦେଖା ହବ ନେକ୍ସଟ ବର୍ଷ ନା କି 2025ରେ। ହୋପଫୁଲି ସବୁ କିଛି ଚେଞ୍ଜ ହଉ, ସବୁ କିଛି ଭଲ ହଉ, ମ୍ୟାନିଫେଷ୍ଟିଂ।